ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯୁଗେ ଯୁଗେ ଭକ୍ତମାନେ ଭିନ୍ନ ଭିନ୍ନ ରୂପ ଓ ବେଶରେ ବର୍ଣ୍ଣନା କରି ଆସିଛନ୍ତି। ତେବେ ଭକ୍ତମାନେ କୁହନ୍ତି, ମହାପ୍ରଭୁଙ୍କ ନବଯୌବନ ରୂପ ଥରେ ଦେଖିଦେଲେ ସାରା ଜୀବନ ଭୁଲି ହୁଏ ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନବଯୌବନର ରୂପକାନ୍ତି ଶବ୍ଦରେ ବର୍ଣ୍ଣନା କରିବା ଅସମ୍ଭବ। ଅଣସର ଚତୁର୍ଦ୍ଦଶୀ ଦିନ ବଡ଼ସିଂହାର ଭୋଗ ପରେ ପଣା ଚକଟା ଭୋଗ ଉତ୍ତାରୁ ଶ୍ରୀମୁଖ ମାପ କରି ଦତ୍ତ ମହାପାତ୍ର ବନକ ଲାଗି କରାନ୍ତି। ଦଇତାପତି ସ୍ୱାଇଁ ମହାପାତ୍ର ନୂଆ କପଡ଼ାରେ ତିଆରି ହୋଇଥିବା ଚକା ଅପସର ଲାଗି କରନ୍ତି। ଏହାପରେ ଦଶାବତାରଙ୍କଠାରେ ମଙ୍ଗଳ ଆଳତୀ ଓ ଅବକାଶ ବଢ଼ିବା ପରେ ମହାଜନମାନେ ଦଶାବତାର ପଞ୍ଚମୂର୍ତ୍ତିକୁ ହାତରେ ଧରି ଦକ୍ଷିଣୀ ଘରକୁ ନିଅନ୍ତି। ଶ୍ରୀଦେବୀ ଭୂଦେବୀ ଖଟଶେଜରେ ତାଙ୍କୁ ବିଜେ କରାନ୍ତି। ପଟଦିଅଁମାନଙ୍କୁ ମା ବିମଳାଙ୍କ ମନ୍ଦିର ନିକଟରେ ଥିବା ମଣ୍ଡପ ଘରକୁ ନିଆଯାଏ। ଏହାପରେ କଠ ସୁଆଁରିଆମାନେ ତାଟି ଓ ଖଟ ବାହାରେ କରିଦିଅନ୍ତି। ସେହି ଖଟକୁ ବାହାରେ ରଖନ୍ତି। ଭିତରେ ପାଣି ପଡ଼ିବା ପରେ ସେବକ ଓ ପରମାଣିକ ଦର୍ଶନାର୍ଥୀ ଭକ୍ତମାନେ ଦର୍ଶନ କରନ୍ତି। ସେତେବେଳକୁ ଅମାବାସ୍ୟାର ପ୍ରାତଃକାଳ ହୋଇଯାଇଥାଏ। ଅମାବାସ୍ୟା ସକାଳର ଏହି ଦର୍ଶନକୁ ନବଯୌବନ ଦର୍ଶନ।